ମେଡିକାଲ ଅଛି, ମେଡିକାଲରେ ସମସ୍ତ ସରଞ୍ଜାମ ମଧ୍ୟ ଅଛି, ହେଲେ ଦେଖା ନାହାନ୍ତି ଡାକ୍ତରୀ ମ୍ୟାଡ଼ାମ। ମ୍ୟାଡ଼ାମ କାଳେ ରବିବାର ନିଜ ଡ୍ୟୁଟି କରନ୍ତି ନାହିଁ, ଆଉ ଅନ୍ୟ ଦିନରେ କୁଆଡ଼େ 2ରୁ 3 ଘଣ୍ଟାରେ ନିଜର ଡ୍ୟୁଟି ସାରିଦିଅନ୍ତି ମ୍ୟାଡ଼ାମ। ହେଲେ ଏଠାରେ କାଗଜ କଲମରେ ସବୁ ଠିକ୍ ଚାଲେ। ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଇ ମ୍ୟାଡ଼ାମ ମାଲେ ମାଲ ହେଉଥିବା ବେଳେ ରୋଗୀ କିନ୍ତୁ ଏଠାରେ ପୁରା ବେହାଲ। ତେବେ ଘଟଣା ଭିତରକୁ ଯିବା। ଘଟଣାଟି ହେଉଛି ବରୀ ବ୍ଲକ ଅନ୍ତର୍ଗତ ଆଙ୍ଗୋଳଠାରେ ରହିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆଉ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି ଡାକ୍ତର ସ୍ୱର୍ଣ୍ଣଲକ୍ଷ୍ମୀ ସେନାପତି। ହେଲେ ଏଠାରେ ମ୍ୟାଡ଼ାମ ଠିକ୍ ଭାବରେ ଡ୍ୟୁଟି କରିନଥିବାର ଅଭିଯୋଗ ହୋଇଛି। ଏମିତିକି ମ୍ୟାଡ଼ାମ ରବିବାରରେ ଏଠାକୁ ଆସନ୍ତି ନାହିଁ ବୋଲି ଅଭିଯୋଗ ମଧ୍ୟ ହୋଇଛି। ସୂଚନା ମୁତାବକ ମ୍ୟାଡ଼ାମଙ୍କର ଆଜି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଡ୍ୟୁଟି ରହିଥିବା ବେଳେ ଏଠାକୁ ଦିନ 10ଟା ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ଦେଖା ନଥିଲା, ଯାହାକୁ ମ୍ୟାଡ଼ାମ ରବିବାର ବିଲକୁଲ ଆସନ୍ତି ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ।
ମୁଁ ଏଠି ରବିବାରିଆ ମେଡ଼ିକାଲ ଖୋଲେ ନା କି ଅଲଗା ଦିନ ଆସୁଛନ୍ତି ଡାକ୍ତର, 10ଟାରୁ 12ଟା ବନ୍ଦ କରିଦେବେ ପଳେ। ରବିବାର କେହି କମ୍ପ୍ଲେନ୍ କଲେ, ମୁଁ ବନ୍ଦ କରିଥିଲି। ଏବେ ଆସିକି ସିକ୍ୟୁରିଟି ଖୋଲେ। ରବିବାର କେହି ଷ୍ଟାଫ୍ ଆସନ୍ତି।
କେତେ ଲୋକ ନିର୍ଭର କରୁଛନ୍ତି ଏଠି?
ଏଠି ଲୋକ 2ଟା ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି।
ଆପଣ ଆସିଲା ବେଳକୁ କେହି ଲୋକ
ଏପର୍ଯ୍ୟନ୍ତ ବି କେହି, ଆପଣ ସିସି କ୍ୟାମେରା ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ବି ଡାକ୍ତର ଫାକ୍ତର କେହି ଆସୁନାହାନ୍ତି। ରବିବାର ତ କେହି ଆସନ୍ତିନି ଆଉ।
କେତେ ଦିନ ଧରି ଏଭଳିଆ?
ଏ ମେଡ଼ିକାଲ ଖୋଲିଲା ଦିନ ଏଇଟା ଚାଲିଛି। ହଁ, ମୁଁ କାଲି ଡାକ୍ତର ଆସିଥିଲେ, କହିଥିଲି, ତାଙ୍କ ଷ୍ଟାଫ୍ଙ୍କୁ କହିଥିଲି, କାହିଁ ଖୋଲୁନାହାନ୍ତି ତମେ? ଡାକ୍ତରଙ୍କୁ କହିଲା ବେଳକୁ ସେ କହିଲେ, ତମେ ତାଙ୍କୁ କୁହ, ଆମେ କିଛି କରିବା, ଆମର ସିଆଡ଼େ ପଡ଼ୁଛି ଡ୍ୟୁଟି, ଆମେ ନ ଆସିବୁ। ମୁଁ ଏଇଟା ମେଡ଼ିକାଲ ଯେମିତି ଚାଲୁ। ଏଠି ଅଙ୍ଗା ପଞ୍ଚାୟତ ଗୋଟେ ମେଡ଼ିକାଲ ହେଇଛି, ଏଠି ସମସ୍ତେ କାମ, ଡାକ୍ତର କେତେ ରୋଗୀ ଆସିକି ଫେରି ଯାଉଛନ୍ତି, ଆ ଉପରେ ନିର୍ଭର କରୁଛନ୍ତି। ଡାକ୍ତରଖାନାଟା ସୁରୁଖୁରୁରେ ଚାଲୁ, ଆମେ ସେଥିପାଇଁ ଆମେ ତାଲା ପକେଇ ଏଠି ଅନଶନ ବସିବୁ, ଆଉ ଗ୍ରାମବାସୀ ପଞ୍ଚାୟତବାସୀ ମାନେ ଆଉ କଣ।
ତେବେ ଯଦି ଡାକ୍ତର ଏଠାକୁ ଆସୁନାହାନ୍ତି, ତେବେ ରୋଗୀ ସେବା ଏଠାରେ କିପରି କରାଯାଉଥିବ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ପୂର୍ବରୁ ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କାହିଁକି କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ନା ନିଜେ ହାତ ଗୁଞ୍ଜା ନେଇ ନିଜ ପକେଟ ଗରମ କରି ଡାକ୍ତରଙ୍କୁ ସୁରକ୍ଷା ଦେଉଛନ୍ତି? ଖାଲି ସେତିକି ନୁହେଁ, ଏହାକୁ ନିଜକୁ ସିକ୍ୟୁରିଟିର ପରିଚୟ ଦେଉଥିବା ଯୁବକ ଜଣକ କହୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ସାର୍, ଡ୍ରେସ୍ ଗୋଟେ ଡ୍ରେସ୍ ସଫା ରବିବାରିଆ, ପ୍ରତ୍ୟେକ ରବିବାର ସଫା କରୁଛି।
ମାନେ ଆପଣ ଟୋଟାଲ ବୋଧେ ଆସନ୍ତିନି ରବିବାର, ଏଥିରୁ ଜଣାପଡ଼ୁଛି।
ନାଇଁ ସାର୍, ଆସେ ସାର୍, ରବିବାରେ ସଫା ହେଇଯାଏ।
ଏ ଯେତେବେଳେ ସରକାରଙ୍କ ନିୟମ ଅଛି ସିକ୍ୟୁରିଟି ଡ୍ରେସ୍ ରହିବ, ଡ୍ରେସ୍ ନ ରହି ରବିବାର ଜାଣିଛନ୍ତି ଡ୍ୟୁଟି ଅଛି, ସଫା କେମିତି କରୁଥିଲେ?
ନାଇଁ ସାର୍, ନାଇଁ ସାର୍, ରବିବାର ଟିକେ ସଫା କରିଦେଉଛି ନା, ନାସ୍ନା ହେଇଯାଉଛି। ସବୁବେଳେ ପିନ୍ଧିକି ଆସିବି ଗୋଟେ ଡ୍ରେସ୍, ଆଉ ଥରେ ଗଲେ ଡ୍ରେସ୍ଟା ନେଇ ଆସିବି, ଆଉ 2 ହଳ ହେଇଯିବ, ଆଉ କିଛି ଅସୁବିଧା ହେବନି।
I card?
I card sir ଦେଇନାହାନ୍ତି।
ଦେଇନାହାନ୍ତି?
ନାଇଁ।
କୌଣସି ପରିଚୟ ପତ୍ର?
ନାଇଁ ସାର୍।
ଆପଣ ସିକ୍ୟୁରିଟି ବୋଲି ଏଠି ଜଣେ କେମିତି ଜାଣିବ? ଆପଣ ତ କିଛି ପରିଚୟ ପତ୍ର ନାହିଁ, ଆପଣ ସିକ୍ୟୁରିଟି ବୋଲି ଜଣେ କେମିତି ଜାଣିବ?
ସେଇଟା ସାର୍।
ଏ ମେଡ଼ିକାଲ କାଠି କାହା ପାଖରେ ରହୁଛି?
ସାର୍, ଧନ୍ୟବାଦ ପାଖରେ।
ମେଡ଼ିକାଲ କାଠି ଯାଇକି ଆଣି ଆପଣ ଖୋଲୁଛନ୍ତି ନାଇଁ?
ଆଜ୍ଞା। ଆଜ୍ଞା।
ଏରକମ ଡ୍ରେସ୍ କିଛି ଆପଣ ବି
ନାଇଁ ସାର୍, ଡ୍ରେସ୍ ସବୁବେଳେ ପିନ୍ଧେ। ଆଜି ରବିବାର ବୋଲି ଗୋଟେ ଡ୍ରେସ୍ ସେଥିପାଇଁ ସଫା କରିଦେଇଥିଲି ଆଉ।
ଶୁଣିଲେ ତ, ଏଥିରୁ ପ୍ରମାଣିତ ହେଉଛି ଯେ କିଭଳି ଭାବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ସେବା ଦିଆଯାଉଛି। ତେବେ ମ୍ୟାଡ଼ାମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମ୍ୟାଡ଼ାମ ଫୋନ୍ ଉଠାଇ ନଥିଲେ। ପରେ ଏନେଇ ମେଡିକାଲ ଅଫିସରକୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ତାଙ୍କର ଏ ଡ୍ୟୁଟି କେତେଟାରୁ କେତେଟା ଅଛି?
ଡ୍ୟୁଟି ସକାଳ 10ଟା ଆମର ଓପିଡି ଆରମ୍ଭ 9ଟାରୁ।
ଆଜ୍ଞା, 9ଟାରୁ 12ଟା ନା କେତେଟା?
12ଟା, 12ଟା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ସେ ଫୋନ୍ଟା
8ଟାରୁ 12ଟା, 8ଟାରୁ 12ଟା।
ଆଜ୍ଞା।
ଖରାଦିନେ ଆମର 7ଟାରୁ 11ଟା।
ଆଜ୍ଞା।
ଆଉ ବର୍ତ୍ତମାନ ଯୋଉ ଶୀତ ଦିନେ ଆମର 8ଟାରୁ 12ଟା।
ଆଜ୍ଞା, ସେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି, ସିକ୍ୟୁରିଟି ଛଡ଼ା କେହି ନାହାନ୍ତି ସେଠି।
ଫାର୍ମାସିଷ୍ଟ?
ଆଜ୍ଞା, ନା, ଫାର୍ମାସିଷ୍ଟ ବି ନାହିଁ।
ଆଚ୍ଛା, ହଉ। ଏନୋ?
ନା, କେହି ନାହାନ୍ତି, କେବଳ ଜଣିଏ ସିକ୍ୟୁରିଟି ଅଛି।
ଏବେ ପ୍ରଶ୍ନ ଉଠୁଛି, ଯଦି ମ୍ୟାଡ଼ାମ ଛୁଟି ନେଇନାହାନ୍ତି ତେବେ କାହିଁକି ଡ୍ୟୁଟି ଆସିନାହାନ୍ତି? ଏ ଘଟଣା ଉପରେ ମେଡିକାଲ ଅଫିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ସୁରକ୍ଷା ଦେବା ପାଇଁ ନୂଆ ଯୋଜନା ତିଆରି କରୁଛନ୍ତି? ଅନ୍ୟପଟେ ଯଦି କୁହାଯାଏ, ବିଭିନ୍ନ ସମୟରେ ବରୀରେ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଯାଜପୁର ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।